ବହୁତ ହେଲ୍ପ କରିଛି ସାର୍। ମୁଁ ତ ଫାଷ୍ଟ ଆଟେମ୍ପ୍ଟରେ ଇଂଲିଶ ପାଇଁ ହିଁ କଟିଥିଲି। ମାନେ ସବୁ ସବଜେକ୍ଟରେ କ୍ୱାଲିଫାଏ କରିଥିଲି, ଓଭରାଲି ବି କ୍ୱାଲିଫାଏ କରିଥିଲି, କେବଳ ଇଂଲିଶ ପାଇଁ ହିଁ କଟିଥିଲି। ଆଉ ସେଥିପାଇଁ ମୁଁ କହିବି କି ଇଂଲିଶକୁ ଜମା ଖାମଖିଆଲି ନିଅନ୍ତୁନି, ବହୁତ ସିରିୟସଲି ନିଅନ୍ତୁ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ୱାନ୍ସ ଏଗେନ୍ ମୁଁ ତୁମ ସାମ୍ନାରେ ବସିଛି ଆଜି। ଓଜେଏସ୍ର ରେଜଲ୍ଟ କାଲି ବାହାରିଛି, ଓଜେଏସ୍ 2022 ମେନ୍ସର। ଆମ ପାଖରେ ଅଛି ଦୀପିକା ବଡ଼ମାଳି। ମୁଁ ଆର ଖାତାଟେ ବି ଏକ୍ଜାମ୍ ଯେଉଁ ଆମର କ୍ଲାସ୍ରେ ବି ଦେଖାଏ, ଲେଖିବା ପୁରା ନିଟ୍ ଆଣ୍ଡ କ୍ଲିନ୍, ପ୍ରେସିରେ ଗୋଟେ ଦାଗ ନଥିବ। ଏମାନେ ଏଥର ବହୁତ ପିଲା ଆମର ପାଇଛନ୍ତି। ତ ଦୀପିକା ଆସିଛି ଦେଖା କରିବା ପାଇଁ। ଦୀପିକାକୁ first of all congratulation.
Thank you so much sir.
କେମିତି ଲାଗୁଛି ଦୀପିକା ଜଜ୍ ହେଲା ପରେ?
ବହୁତ ଖୁସି ଲାଗୁଛି ସାର୍, ବହୁତ ଦିନର ଆଶା ପୂରଣ ହେଲା।
ପଛଥରକ ଦୀପିକା କଟିଥିଲା, ଇଣ୍ଟରଭ୍ୟୁ ଦେଇଥିଲା। ମୁଁ ବି ଅନଏକ୍ସପେକ୍ଟେଡ଼ ଯେ ଆରେ କଟିଗଲା କେମିତି, ହେଇଯିବା କଥା, ଯେହେତୁ 50-52 ପୋଷ୍ଟ ଅଲ୍ ଓଡ଼ିଶାରେ ବେଶୀ ନାହିଁ, ଫିର୍ ବି ଆର ହେଇଯିବା କଥା, ବହୁତ ପଢ଼େ ଇଏ। ଆଉ ମୁଁ ଯିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆମରି ଟପିକ୍ରୁ ଯିବାକୁ ପସନ୍ଦ କରିବି। ଆମ ପାଠପଢ଼ା ଠିକ୍ଠାକ୍ ଲାଗିଲା, ହେଲ୍ପ କଲା?
ବହୁତ ହେଲ୍ପ କରିଛି ସାର୍। ମୁଁ ତ ଫାଷ୍ଟ ଆଟେମ୍ପ୍ଟରେ ଇଂଲିଶ ପାଇଁ ହିଁ କଟିଥିଲି। ମାନେ ସବୁ ସବଜେକ୍ଟରେ କ୍ୱାଲିଫାଏ କରିଥିଲି, ଓଭରାଲି ବି କ୍ୱାଲିଫାଏ କରିଥିଲି, କେବଳ ଇଂଲିଶ ପାଇଁ ହିଁ କଟିଥିଲି। ଆଉ ସେଥିପାଇଁ ମୁଁ କହିବି କି ଇଂଲିଶକୁ ଜମା ଖାମଖିଆଲି ନିଅନ୍ତୁନି, ବହୁତ ସିରିୟସଲି ନିଅନ୍ତୁ। ଆଉ ସାର୍ଙ୍କର ତ ମାନେ ଗାଇଡ଼ାନ୍ସ ମୋତେ ବହୁତ ହେଲ୍ପ କରିଛି।
ଏଥର ତ ଏମିତି ରିଟ୍ରାନ୍ସଲେସନ୍ ପଡ଼ିଥିଲା ଯେ ଲୋକ ଛୁଇଁ ପାରିନଥିବେ।
ବହୁତ ସାର୍। ମୁଁ ତ ରିଟ୍ରାନ୍ସଲେସନ୍ ପାଇଁ ମୋର ଏସେ ଲାଷ୍ଟରେ ରହିଗଲା, ସେଥିପାଇଁ ମୁଁ ଏସେଟାକୁ ଠିକ୍ସେ ଲେଖିପାରିଲିନି।
କେତେକ ମାଷ୍ଟର ବି ଅଛନ୍ତି କରିପାରିନଥିବେ, ଟଫ୍ ଲେବୁଲ୍ ପୁରା।
ସାର୍, ମାନେ ପୁରା କମା ଦେଇ ଚାଲିଛି ଚାଲିଛି, ମାନେ ଜମା ସେଣ୍ଟେନ୍ସ ଫୁଲ୍ ଷ୍ଟପ୍ ହିଁ ହେଉନି।
ସରିଲାନି, ଲମ୍ବା ସେଣ୍ଟେନ୍ସ ଦେଇ ଦେଇଥିଲା। ଆକ୍ଚୁଆଲି ମ୍ୟାଟର ହେଲା ସେଇଟା। ଆଉ ଦୀପିକାଙ୍କ ଭିତରୁ ଆମେ ବହୁତ କଥା ଶିଖିବା। ବହୁତ ପିଲା ଭାବୁଛନ୍ତି ଯେ ଆମେ, ବହୁତ ପିଲା ବି କଣ୍ଟାକ୍ଟ ବି କରୁଛନ୍ତି, ସେମାନେ ଭାବୁଛନ୍ତି ନିଜେ ପଢ଼ିଦେବେ। ନିଜେ ପଢ଼ିଲେ ଏଇଥରକ ଯିଏ ଇଂଲିଶରେ ଟିକେ ଅଧିକା ମାର୍କ ରଖିଛି ତାର ରାଙ୍କ ଆସିଛି, ଠିକ୍ ନା ନାହିଁ?
ଆଜ୍ଞା ସାର୍।
ନିଜ ଟପିକ୍ରେ ତ ଗୁଡ଼ାଏ ରଖିଦେବ, ଇଂଲିଶରେ ଟିକେ ଡେଭଲପ୍ କରିବାକୁ ପଡ଼ିବ, ନହେଲେ ଫସିଯିବ। ଆଉ ପ୍ରାକ୍ଟିସ୍ ଦରକାର, ମେନ୍ ହେଉଛି ଲଙ୍ଗ୍ ଟାଇମ୍ ପ୍ରାକ୍ଟିସ୍ ଦରକାର, ହଁ ନା?
ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ତ ବହୁତ ପ୍ରାକ୍ଟିସ୍ ଦରକାର, ନହେଲେ ଜମା ଆସିବନି ସେଇ
ଫର୍ମାଟକୁ ଆସିବନି, ଭୁଲିଯିବ ତ ଫର୍ମାଟକୁ କେମିତି ଆସିବ? ଦ୍ୱିତୀୟ କଥା ହେଲା, ଦୀପିକାଠୁ ଆମେ ଅଲଗା ଟପିକ୍ ଉପରକୁ ବି ଯିବା। ଆଉ ଯିବା ପୂର୍ବରୁ ମୁଁ ଛୋଟିଆ ଡିକ୍ଲାରେସନ୍, ଆମର ନୂଆ ଓଜେଏସ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ତଳେ ନମ୍ବର ସ୍କ୍ରଲ୍ କରୁଛି। ଓଏସ୍ର ଆମେ ନୂଆ fundamental batch foundation GS start କରୁଛୁ ନେକ୍ସଟ 4 ତାରିଖରୁ। ଯେଉଁମାନେ ଜଏନ୍ କରିବା କଥା ନମ୍ବର ସ୍କ୍ରଲ୍ କରୁଛି। ଆମେ ଓଏସ୍ ବେଷ୍ଟ ଦେବୁ। ଆଉ ଯେଉଁମାନେ ଆମର ଇଂଲିଶ ଆଉ ଓଡ଼ିଆ ଭିଏସ୍ଟି ଦେବାକୁ ଚାହୁଁଛନ୍ତି ଆମର ଓଏସ୍ ପାଇଁ, ଯେହେତୁ ଏଥର ନୂଆ ପାଟର୍ନର ଭିଏସ୍ଟି ୱିଥ୍ ଫିଲୋସଫିକାଲ ଆସେ, ସେମାନେ ମଧ୍ୟ ଜଏନ୍ କରିପାରିବେ, ତଳେ ନମ୍ବର ସ୍କ୍ରଲ୍ କରୁଛି। ଆଉ ଜିଏସ୍ର ଭିଏସ୍ଟି ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓଏସ୍ଏସ୍ସି ସିଜିଏଲ୍ର ବି ବ୍ୟାଚ୍ ଆମେ ଏବେ ଷ୍ଟାର୍ଟ କରିଛେ ନୂଆ, ଗୋଟିଏ କ୍ଲାସ୍ ଆଜି ହେଲା ତାର, ଆମ 28 ତାରିଖ ଡିକ୍ଲେୟାର କରିଥିଲି। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, କାରଣ ସିଜିଏଲ୍ ବି ଟପ୍ ଲେବୁଲ୍ ମେନ୍ସରେ ଓଡ଼ିଆ ଆଉ ଇଂଲିଶ। ଏବେ ଦୀପିକା ପାଠକୁ ଯିବା, ତୁମର ବାକି ତକ ଟପିକ୍ ତୁମେ କେମିତି କଭର୍ କଲ?
ସାର୍, ମୁଁ ତ ନିଜେ ହିଁ ସେଲ୍ଫ ଷ୍ଟଡି କରୁଥିଲି, ତ ଟାଇମ୍ ମ୍ୟାନେଜ୍ କରିକି ସବୁ ସବଜେକ୍ଟ ଇକ୍ୱାଲି ମାନେ ପ୍ରିଫରେନ୍ସ ଦେଇକିନା ପଢ଼ୁଥିଲି।
ଆଚ୍ଛା, ଯେଉଁ ନୋଟ୍ସ ଗୁଡ଼ାକ ଯେଉଁ ତୁମର ଲ ପେପର?
ନିଜେ ନିଜେ ପ୍ରିପେୟାର କରୁଥିଲି ପଢ଼ିକି ହିଁ।
ଆଚ୍ଛା, କେଉଁଠୁ, ଭାୟା ମିଡ଼ିଆ ଏନି?
ମାନେ କିଛି ଟପିକ୍ ଯଦି ବୁଝିପାରିଲିନି, ୟୁଟ୍ୟୁବକୁ ରେଫର୍ କରେ।
ଆଚ୍ଛା, ତାମାନେ ଜଣେ ନିଜେ ପଢ଼ିଲେ ବି ଓଜେଏସ୍ ନିଜେ କଭର୍ କରିପାରିବ, ହଁ ନା?
ନିଶ୍ଚିତ ଭାବେ।
ପିଲାମାନେ ମୋତେ ବହୁତ ଫୋନ୍ କରୁଛନ୍ତି ଯେ ଲ ପେପର କେଉଁଠୁ ପଢ଼ିବୁ ବୋଲି। ମାନେ ନିଜେ ପଢ଼ିଲେ ବି ହେଇପାରିବ, ମେନ୍ ହେଉଛି ରାଇଟିଂସ୍, ଏକ୍ଜାମ୍ ପୂର୍ବରୁ ଟିକେ ଲେଖିବା କଥା। ଆଉ
ଆଉ ସାର୍, ଏବେ ଯେହେତୁ ମାନେ ଆମର ପ୍ରୋବ୍ଲେମେଟିକ୍ ପଡ଼ୁଛି, ତ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ଫାଷ୍ଟ କ୍ଲିୟର ହେଇଯାଆନ୍ତୁ, ତାପରେ ନିଜେ ପଢ଼ିଲେ ସବୁ କିଛି ହେଇଯିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦ୍ୱିତୀୟ କଥା ହେଲା ଯେ ଦୀପିକା ବାପା କ'ଣ କରନ୍ତି?
ବାପା ନାହାନ୍ତି ସାର୍। ବାପାଙ୍କର ଛୋଟବେଳୁ ମୋର ମାନେ ବାପା ଚାହୁଁଥିଲେ କି ମୋ ଝିଅକୁ ମୁଁ ଜଜ୍ କରିବି, ତ ଆଜି ମୁଁ ତାଙ୍କ ଇଚ୍ଛା ପୂରଣ କରିପାରିଛି, ସେଥିପାଇଁ ବହୁତ ଖୁସି।
ବହୁତ ବଢ଼ିଆ। ଆଉ ମା?
ମା କୋର୍ଟରେ ଅଛନ୍ତି।
ଆଚ୍ଛା, କୋର୍ଟରେ ଚାକିରି କରିଛନ୍ତି, ବା ବହୁତ ବଢ଼ିଆ। ଝିଅ ପିଲାଟା ହଷ୍ଟେଲରେ ରହିକିନା ଭୁବନେଶ୍ୱରରେ ମାନେ ଜଜ୍ ହେବା ତ ବହୁତ ବଡ଼ ପୋଷ୍ଟ ନା କ'ଣ? ଦ୍ୱିତୀୟ କଥା ହେଲା ଆମେ ଭାବିବା ନାଲିବତୀ ଗାଡ଼ି, ହଁ ନା? ଦ୍ୱିତୀୟ କଥା ହେଲା ଯେ ଯେଉଁ ପିଲାମାନେ ଯେଉଁମାନେ ନୂଆ ବିଗନର ଏବେଠୁ ପ୍ରିପାରେସନ୍ କରୁଛନ୍ତି, ମୋତେ ମୋ ପାଖରେ ବି ବହୁତ ଲୋକ ଭେଟିବାକୁ ବି ଆସୁଛନ୍ତି ଗାର୍ଡ଼ିଆନଙ୍କ ସହିତ, ସାର୍ ଲ ନୋଟ୍ସ ହେଲା କି କେଉଁ ଟପିକ୍ରୁ ଆଗ ଷ୍ଟାର୍ଟ କଲେ ବେଟର୍ ହେବ ତୁମକୁ ଲାଗୁଛି?
ସେମିତି କିଛି ନାହିଁ ସାର୍, ମାନେ ସବୁ ଟପିକ୍କୁ ଇକ୍ୱାଲି ମାନେ ଟାଇମ୍ ଦେବାକୁ ପଡ଼ିବ। ସେମିତି କିଛି ନାହିଁ କି ପ୍ରୋସିଜରାଲ୍ ପଢ଼ିଦେବେ ଆଉ ମାନେ ଅପସନାଲ୍ ଗୁଡ଼ା ଛାଡ଼ିଦେବେ, ସେମିତି କିଛି ନାହିଁ। ଅପସନାଲ୍ ଗୁଡ଼ା ମାର୍କ ଫେଚିଂ, ଅପସନାଲ୍ ଗୁଡ଼ାକରେ ମାର୍କ ଫେଚ୍ କରିହେବ। ମାନେ ପ୍ରୋସିଜରାଲ୍ ଯେହେତୁ କମ୍ପଲସରି ସବଜେକ୍ଟ, ଟିକେ ଏତେ ଭଲ ମାର୍କ ମିଳେନି, ଇକ୍ୱାଲି ସମସ୍ତଙ୍କୁ ମାର୍କ ମିଳେ, ସେଥିପାଇଁ ଅପସନାଲ୍ ଗୁଡ଼ା ବି ଭଲସେ ପଢ଼ିବାକୁ ପଡ଼ିବ। ଆଉ ଇଂଲିଶକୁ ଜମା ବି ମାନେ ବେଖାତିର କରିବେନି, ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ।
ଘାଣ୍ଟି ଦେବ ତ ସେଇ ର୍ୟାଙ୍କ ନଥିବ ଆଉ ନା କ'ଣ?
ମୁଁ ଫାଷ୍ଟ ଆଟେମ୍ପ୍ଟରେ ଇଂଲିଶ ପାଇଁ ହିଁ କଟିଛି। ମୁଁ ଜାଣିଛି ଇଂଲିଶଟା କେତେ ମାନେ ଭାଇଟାଲ ଓଜେଏସ୍ରେ।
ଆଉ ପଛଥରକି ବି ଆଉ ଯଦି 2-4 ମାର୍କ ହେଇଥାନ୍ତା, ତମର ର୍ୟାଙ୍କ ବି ହେଇଥାନ୍ତା, ଯେଉଁ ଇଣ୍ଟରଭ୍ୟୁ ଦେଇଥିଲ ଲାଷ୍ଟ।
ଆଜ୍ଞା ସାର୍, ମୋର ଏତେ ପ୍ରାକ୍ଟିସ୍ ନଥିଲା, ଏଇଥର ଟିକେ ମାନେ
ନାଇଁ, ଦୀପିକାର ମୁଁ ଦେଖିଛି, ଯେଉଁ ଲେଖିଲା ପରେ ତାର ଲେଖା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ, ମୋତେ ବହୁତ ପସନ୍ଦ। ମୁଁ ବି ତାକୁ କ୍ଲାସ୍ରେ ବି କହିଥିଲି ବୋଧେ। ତ ହେବା କଥା ତାର କାହିଁକି ହେଲାନି ବୋଲି ଆରଥର ରହିଗଲା, ତ ଏଥର ହେଲା। ଦୀପିକା, ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍, ପୁରା ଏନ୍ଜୟ କର ଲାଇଫ୍।
Thank you sir.
ଆଉ ଆଗକୁ ଆଉ ଯାହା ହେଇପାରିବ, ଯେତେ ହେଇପାରିବ ଆଗକୁ ବଢ଼।
ଆଜ୍ଞା।
ଏଇଠି ଆଉ ଫୁଲ୍ ଷ୍ଟପ୍ ନ ଦେବା କଥା, ଆଗକୁ ବଢ଼ିବା କଥା, ହଁ ନା?
ଆଜ୍ଞା ସାର୍।
ଇଏ ଗୋଟେ କ'ଣ କି ବେସମେଣ୍ଟ ହେଇଗଲା ଆମର, ପରମାନେଣ୍ଟ ହେଇଗଲା। ଯେତେ ଆଗକୁ କରିପାରିବ କର, ହଁ ନା?
ଆଜ୍ଞା ସାର୍।
ଝିଅମାନଙ୍କ ପାଇଁ କ'ଣ କହିବାକୁ ଚାହିଁବ?
କିଛି ଝିଅ ପୁଅ ନାହିଁ ସାର୍, ସମସ୍ତେ ଇକ୍ୱାଲି ମାନେ ଏଲିଜିବଲ୍। ଯେହେତୁ ଝିଅମାନଙ୍କ ପାଇଁ ବେଶୀ, ମାନେ ବେଶୀ ଝିଅମାନେ ପାଉଛନ୍ତି, ତ ସେମିତି କିଛି ନାହିଁ ସାର୍, ପୁଅ ଝିଅ ସମସ୍ତେ ପାଇପାରିବେ। କିଛି ଏମିତି ମାନେ ଡିମୋଟିଭେଟ୍ ହେବା କଥା ନାହିଁ। ସମସ୍ତେ ମାନେ ସେଲ୍ଫ ଷ୍ଟଡି ଯେତିକି କରିପାରିବେ ସେତିକି ବେଟର୍।
ଦ୍ୱିତୀୟ କଥା ହେଲା, ପୁଅମାନେ ଏଇଟା ପାଠ ଦେଲେ କରିକି ଆସୁନାହାନ୍ତି।
ମୁଁ ତ ବହୁତ ଗାଳି ଖାଏ ସାର୍ଙ୍କ, ମାନେ ଯଦି ପାଠ କରିନଥାଏ ବହୁତ ଗାଳି ଖାଏ। ତ ସେଗୁଡ଼ା ସବୁ ମୋତେ ବହୁତ ହେଲ୍ପ କରିଛି। ମାନେ ସାର୍ଙ୍କ ଗାଳିକୁ ଡରିକି ମୁଁ ସବୁବେଳେ ଟାସ୍କ କରିକି ଆସେ ଯାହା ଦେଇଥାନ୍ତି ସାର୍।
ଯେ ପୁଅମାନଙ୍କୁ ବି ମୁଁ ଶୋଧେ, କିନ୍ତୁ କରିକି ଆସୁନାହାନ୍ତି ପାଠ। ସିରିୟସ୍ ଟିକେ ହେଲେ ସିଏ ବି ଗୁଡ଼ାଏ ପାଆନ୍ତେ। ଆରଥରକ ସୀତେଶ ଫିତେଶ ପାଇଥିଲେ ଗୋଟେ ର୍ୟାଙ୍କରେ, ଏଥର ଗୋଟେ 40ଟା ଝିଅ ପାଇଛନ୍ତି, 16ଟା ପୁଅ ପାଇଛନ୍ତି। ଗୋଟେ ଲାଜର କଥାରେ ତମେ କାହିଁ ପଛରେ ପଡ଼ୁଛ? ମାଡ଼ି ଯା ଆଗକୁ। କ'ଣ ତମେ ବୁଝିପାରୁନ? ତମେ ବୁଝୁଛ ନାଇଁ ନା କ'ଣ ଦୀପିକା? ହଁ ନାଇଁ ଦୀପିକା, ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍। ଆମର ଆଗକୁ ବହୁତ ବଡ଼, ଯାହା ଆଗକୁ ଯାହା ସପୋର୍ଟ କୋଅପରେସନ୍ ଆଉ ତୁମର ମୋ ତରଫରୁ ଦରକାର, ମୁଁ ଅଛି। ଆଉ ଦ୍ୱିତୀୟ କଥା ହେଲା, ମୋର ବି ଏବେ କୋଅପରେସନ୍ ତୁମର ଦରକାର ପଡ଼ିବ ଜଜ୍ ହେଲା ପରେ। ପଛରେ ଆମେ ଦେଖା ହେବା, କଣ୍ଟାକ୍ଟରେ ରହିବା। ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ପିଲା ସହିତ। ଓଜେଏସ୍ ବହୁତ ପିଲା ପାଇଛନ୍ତି, ଆସିବେ ଦେଖା କରିବା ପାଇଁ। ତାଙ୍କର ସମସ୍ତଙ୍କର ଦେଖିବା କେତେ ଜଣଙ୍କର ଭିଡ଼ିଓ ଛାଡ଼ିପାରିବା। ଲାଗି ପଡ଼, ଏବେଠୁ ବହୁତ ପୋଷ୍ଟ ବାହାରିବ। ମୁଁ 9 କରେକ୍ସନ୍ କରିବାକୁ ଚାହୁଁଛି। ଭାବୁଥିଲି 1000 ବାହାରିବ ବୋଲି ଡିକ୍ଲେୟାର ହେଇଥିଲା, ବଟ୍ ଏଟା 400 କେତେ। ତେଣୁ ଓଏସ୍ ପାଇଁ ବି ଜଣେ ଲାଗି ଯଦି ଲାଗିବ, ଓଏସ୍ ଟୁ ଓଜେଏସ୍ ପାଇଁ ଆହୁରି ସହଜ। କେବଳ ଲ ପିଲା ହିଁ ସେଠି କମ୍ପିଟିସନ୍ କରୁଛନ୍ତି, ବାହାର ପିଲା କେହି ନାହାନ୍ତି। ଜାଣିକି ଆମେ ପୁରା ବେଷ୍ଟ ଫ୍ୟାକଲ୍ଟି, ମୁଁ ଏକୁଟିଆ ଚଲେଇଥିଲି ଇଂଲିଶ, ବେଷ୍ଟ ଫ୍ୟାକଲ୍ଟି ଏଥର ଧରିଲେ ମ୍ୟାଥର, ଆପଣଙ୍କର କମ୍ପ୍ୟୁଟରର, ଆପଣଙ୍କର ଜିଏସ୍ର, ଏଇମାନେ ଷ୍ଟ୍ରାଟାଜି ପୁଟ୍ କରିପାରିବେ ପିଲା ଗୋଟେ ଧରିକିନା। ଫେର୍ ରିଷ୍ଟାର୍ଟ କରିଛେ ଏଥର କମ୍ବୋ। ଯେମିତି ଆର୍ଆଇର କମ୍ବୋ ମୁଁ ତୁମକୁ କହୁଥିଲି 6999, ପୁରା ମାର୍କେଟରେ କମ୍। ଯେଉଁମାନେ ଅଫଲାଇନ୍ ଆସିବେ ତାଙ୍କର 7999। ସେମିତି ଆମର OSSC CGL ଯଦି ସେପାରେଟ୍ ଚାପ୍ଟର ବି ଆମେ ନେଇପାରିବା। ଯେମିତି କହିଲି ମ୍ୟାଥ୍ ମୋର ଖାଲି ମ୍ୟାଥ୍ ନେଇଯିବା, ମ୍ୟାଥ୍ ସ୍ପେଶାଲ ମୁଁ ସମସ୍ତଙ୍କୁ ଅଲଗା ଅଲଗା କରି ଆଡ଼୍ କରିଛି। ଇଂଲିଶ ସ୍ପେଶାଲ ଇଂଲିଶ ପାଇଁ ନେଇଯିବା, ଆମକୁ ଖାଲି ଇଂଲିଶ ଡିସ୍କସନ୍ ଦରକାର, ସେଥିପାଇଁ ବି ଆମେ ନେଇପାରିବା। ଯେମିତି ଆମର OSSC CGL basically ଇଂଲିଶରେ ବହୁତ ପ୍ରୋବ୍ଲେମ୍ ଥାଏ, ମ୍ୟାଥରେ ଆଉ ଜିଏସ୍ରେ ପ୍ରୋବ୍ଲେମ୍ ପିଲାଙ୍କର ଏଥର ଥିଲା। କମ୍ବୋ ବି ନେଇପାରିବା, ସେପାରେଟ୍ ବି ନେଇପାରିବା। ଇଂଲିଶରେ ଯେହେତୁ ଡେସ୍କ୍ରିପ୍ଟିଭ୍ ଅଛି, ଓଡ଼ିଆରେ ବି ଡେସ୍କ୍ରିପ୍ଟିଭ୍ ଅଛି, ତ ତାକୁ ନେଇପାରିବା। ଆମେ ଓଏସ୍ର ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିଛେ। ମୁଁ ଏଥର ଭାବିଛି, ମୁଁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ପିଲାଙ୍କୁ ଦେଇଛି ଯେଉଁମାନେ ପାଇଛନ୍ତି, ଅଲରେଡ଼ି ଜବ୍ରେ ଅଛନ୍ତି। ଭାଇ, ତୁମେ ଯେଉଁ କ୍ରିମ୍ଟା ମେହନତ କରି କରି ପାଇକି ପାଇଲ, ସେଇଟା ପିଲାଙ୍କୁ ଏକାଥରେ ଦେଇଦିଅ, ତାକି ଆମ ପିଲା ଯେମିତି ପାଇଯିବେ ଏକାଥରେ। ହଁ, ହେଇପାରେ ଗୋଟେ ଥର ନହେଲେ ଦୁଇଥର ହେଇପାରେ, ବଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଗୋଟେ ଥରେ ଯେମିତି ସେମାନଙ୍କୁ ମିଳିଯାଉ ଆଉ ଡାଇରେକ୍ଟ ସେମାନେ ପୁଟ୍ କରିପାରନ୍ତି ଏଫର୍ଟ। ଆମେ ଯେତିକି ଓଡ଼ିଶା ଲେବୁଲରେ ଏବେ ରାଇଟିଂସରେ କୋଶ୍ଚିନ୍ ଦଉଛେ, କେଉଁ ଇନଷ୍ଟିଚ୍ୟୁଟ୍ ଦଉନି। ମୁଁ କୋଶ୍ଚିନ୍ କାଲି ଛାଡ଼ିବି ଫଟୋ ଉଠେଇକିନା, ଆମର ଗୋଟେ ସେଟ୍ ଓଡ଼ିଶା କୋଶ୍ଚିନ୍ର। ଓଡ଼ିଶାରେ ସେତିକି କୋଶ୍ଚିନ୍ ସେଇ କାଟାଗୋରୀ UPSC pattern ଟାଇପ୍ର ଭାବିକିନା କିଏ ଦଉ ହିଁ ନଥିବେ ଗ୍ୟାରେଣ୍ଟି। ଆଉ ଫେର ତାକୁ ଖାତା ଗୋଟି ଗୋଟି ଚେକ୍ କରୁଛେ ବାଇ ଫ୍ୟାକଲ୍ଟି, not ଆମେ ଲେକ୍ଚର ଦ୍ୱାରା ଚେକ୍ କରୁଛେ। ସେ ତାର ପଏଣ୍ଟ ଅଫ୍ ଭ୍ୟୁ କ'ଣ ନେଉଛି, ସେ ବୁଢ଼ା କ'ଣ ଦେଖିବ, କ'ଣ ପଏଣ୍ଟ ଅଫ୍ ଭ୍ୟୁ, ତାପରେ ପିଲାଙ୍କୁ ଦଉଛେ। ପିଲା ବୁଝୁନାହାନ୍ତି, ଖାଲି ଯୋଉଠି ଭିଡ଼ ସେଇଠିକି ପଳଉଛନ୍ତି। ତାପରେ ଫାଇଦା ଲୋକ ପ୍ରିଲିମ୍ ବେଳେ କହିଲେ 5000 କୋଶ୍ଚିନ୍ ଦେଇଦେଉଛୁ, ଗୋଟାଏ ପଡ଼ିଲା ଦେଖିବା ସେଥିରୁ 5000। ଆମେ 10ଟା ସେଟ୍ କରିଥିଲେ, 30ଟା କୋଶ୍ଚିନ୍ ପଡ଼ିଲା ସେଥିରୁ, 40ଟା। ତ ମୁଁ କହୁନି ଯେ ଆମେ ସୁପରିୟର, ମେହନତ ଆମେ କରୁଛେ, ଏଫର୍ଟ ଦଉଛେ, ବାକି ତ ଭଗବାନଙ୍କ ଇଚ୍ଛା, ହଁ ନା? ତ ମୁଁ ଦ୍ୱିତୀୟ କଥା, ତୁମ ନୂଆ ବର୍ଷରେ ଭାଇ ଆମେ ଏପର୍ଯ୍ୟନ୍ତ ଯୋଉ ପହଞ୍ଚିଛେ, ଆମର ତଜରୁବା ଯୋଉ କୁହନ୍ତିନି, ମୁଁ କାହାଠୁ ଗୋଟେ ଶୁଣିଥିଲି, ଏକ୍ସପିରିଏନ୍ସ ନେଇକି ପହଞ୍ଚିଛେ। ଆଗକୁ ଆମକୁ ନଲେଜ ଦରକାର, କମ୍ପିଟିସନ ବି ବଢୁଛି। କୋଉ ସେକ୍ସନରେ ଆମକୁ ଟିକେ କମି ହଉଛି, ସେଇ ସେକ୍ସନରେ ଆମେ ଏଫର୍ଟସ୍ ପୁଟ୍ କରିବା, ତାକି ଆମେ ଏକାଥରେ ଚାକିରି ପାଇବା। ମୋ କହିବା କଥା ବୁଝି ତୁମମାନେ ବୁଝିପାରୁଛ। ମୁଁ ଏବେ ଆର୍ଆଇର କୋଶ୍ଚିନ୍ ବନଉଥିଲି। ପ୍ରଥମ 5ଟା କୋଶ୍ଚିନ୍ ଆପଣଙ୍କର ହୋମୋନିମ୍ ପଡୁଛି, ସେକେଣ୍ଡ 5ଟା କୋଶ୍ଚିନ୍ ଇଣ୍ଟରଚେଞ୍ଜିଂ ପଡୁଛି, ନେଗେଟିଭ କର, ଇଏ କର, କମ୍ପାଉଣ୍ଡ କର, କମ୍ପ୍ଲେକ୍ସ କର। ନେକ୍ସଟ 5ଟା କୋଶ୍ଚିନ୍ ଆର୍ଟିକଲ ପଡୁଛି, ନେକ୍ସଟ 5ଟା କୋଶ୍ଚିନ୍ ପ୍ରିପୋଜିସନ ପଡୁଛି, ନେକ୍ସଟ 5ଟା କୋଶ୍ଚିନ୍ ଏରର ଲମ୍ବା ସେଣ୍ଟେନ୍ସ ବାଲା ପଡୁଛି। ପୁରା ପାଟର୍ନ ୱାଇଜ ଆମେ କୋଶ୍ଚିନ୍ ବନଉଛେ, ମେହନତ କରୁଛେ, ତାକି ସମସ୍ତେ ପାଇବେ ବୋଲି। ପରୀକ୍ଷା ଦେଲେ ପାଇଲେ ଫେର କି ଫାଇଦା?
ଏସୁ 150 ପିଲା କହୁଛନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ ରଖିଥିଲି ପ୍ରୁଫ୍ ଛାଡ଼ିବା ପାଇଁ। ଏସବୁ ଗୋଟି ଗୋଟି ଯିବ। ଏବେ ଭିଡ଼ିଓ ସବୁବେଳେ ଛାଡ଼ୁଛେ ଆମେ, ମଝିରେ ମଝିରେ ପାଠ ବି ଯିବ। ପିଲାମାନେ ଡିମାଣ୍ଡ କରୁଥିଲେ OFSର ପାଠ ଛାଡ଼ିବା ପାଇଁ, ତ OFSର ବି ପାଠ ଯିବ। ଦେଖିବା, ମୁଁ ଗୋଟେ IFSର ଛାଡ଼ିଥିଲି ଏବେ କୋଶ୍ଚିନ୍ ଡିସ୍କସନ୍ କରି, ଆଉ ଦେଖିବା 2-3 ବର୍ଷର ଛାଡ଼ିଦେବି। OSF ଆଉ ACFର ଫରେଷ୍ଟରର ବି ଆମର ସ୍ପେଶାଲ ବ୍ୟାଚ୍ ଚାଲିଛି ତାଙ୍କର। ଆକୁ ଛାଡ଼ିକିନା OS ଏଥର ଷ୍ଟାର୍ଟ କରିଛେ। ଏଇଥର ଯୋଉଟା ଦଉଛନ୍ତି, ରାଇଟିଂସ୍ ଲେଖୁଛନ୍ତି ମେନ୍ ଆଉ ଏଥିକ୍ସ ଷ୍ଟାର୍ଟ କରିଛେ। ତା ସହିତ ଆମେ ନେକ୍ସଟ ଇୟର ପାଇଁ ବି ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିବୁ ଆଉ ପ୍ରିଲିମ୍ ବି ଷ୍ଟାର୍ଟ କରିବୁ ଏବେ ସାଇମଲ୍ଟେନିୟସଲି। ପ୍ରିଲିମ୍ ଦେଲେ କ'ଣ ହବ କି ପିଲା ଯଦି ଗୁଡ଼ାଏ କୋଶ୍ଚିନ୍ ଦେଇଦେଲେ 30-40ଟା ସେଟ୍, ତାକି ଏକ୍ଜାମରେ ବସିଲା ବେଳକୁ ତାଙ୍କୁ ଡର ନଥିବ। ପୁଳାଏ କୋଶ୍ଚିନ୍ ତ କରିଥିବେ, ଫିର ତାର ଡିସ୍କସନ୍ ବି ହବ। ଏ ଜିନିଷଟା କ'ଣ ମନେ ରଖିବାର ଟ୍ରିକ୍ସ ବି କୁହାହବ। ଏଇ ଜିନିଷଟା କେମିତି ମନେ ରଖିବ, 18-19ଟା ୱାର୍ଡ ଏକାଠି ମିଶିକି ଅଛି, ତେଣୁ SHG ଯୋଉଟା କୁହନ୍ତି ଆମର, ସେଟା କେମିତି ମନେ ରଖିବା ଆମେ, ତାର ତରିକା ବି କହିଲେ ବି ସେଇ ୱେରେ ଆମେ ଗଲେ ଗୋଟେ ନର୍ମାଲି ଫ୍ରେଶ୍ ପିଲା ପ୍ରିଲିମ୍ ଦେଇକି କ୍ୱାଲିଫାଏ କରିପାରିବ। ପ୍ରିଲିମ୍ ସମସ୍ତଙ୍କ ପାଇଁ ହାର୍ଡ ହେଇଯାଉଛି ଏଇଥିପାଇଁ ଯେ UPSC pattern ବୁଲେଇକି ପଚାରୁଛି କୋଶ୍ଚିନ୍। ତେଣୁ ଦ୍ୱିତୀୟ କଥା ହେଲା ଯେ ଆମର OJS ବି ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଉଛି 4 ଜାନୁଆରୀରୁ, ତା ପାଇଁ ବି ଆଡମିସନ ଚାଲିଛି। PGT ପିଲାଙ୍କ ଉପରେ ବହୁତ ଡିସ୍କସନ କରୁଥିଲି। PGT ପିଲା କହୁଛନ୍ତି TGT ବି ବାହାରିବ ତା ପରେ ପରେ, ତାଙ୍କର ବି ଇଂଲିଶ GS ଏଇ ଫାଷ୍ଟ ପେପର ରହିବ, ଏଇ ପାଟର୍ନର ବାହାରିବ ବୋଲି ଶୁଣିବା କଥା। ତ ଏବେ କିଏ କହୁଥିଲା ବାହାରି ଯାଇଛି ବୋଲି, ମୁଁ ଆଜି ଶୁଣୁଥିଲି। ମୁଁ ତ ଆଡଭର୍ଟାଇଜମେଣ୍ଟ ଦେଖିନି, ଯଦି ଦେଖିବି ତାହେଲେ ଭିଡ଼ିଓ ଛାଡ଼ିବି। ତ କଥା ହେଉଛି କି PGT ପିଲାଙ୍କର ଫାଷ୍ଟ ପେପର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି 2-3 ହଜାର 4 ହଜାର ଦେଇକି କୋଉଠୁ ଆମେ ଗ୍ୟାରେଣ୍ଟେଡ୍ ପାଠ ପାଉଛେ, ତ ସେଠି ତ ଦେଇଦେବା କଥା। ଆମେ ଫେର ଯାଇ 8-10 ହଜାର ଦେଇ କୋଉଠି ଯାଇ ପଢ଼ିବା, କି ଫାଇଦା ଭାଇ ସେଠି? ବୁଝୁଛି ନା ବୁଝୁନି କ'ଣ କହୁଛି? ତେଣୁ ପିଲାମାନେ ଚାହୁଁଛନ୍ତି ଏକ ତ ବେଷ୍ଟ ଦରକାର, ଏକ ତ 100 ଟଙ୍କାର ଦରକାର। ଏଇ ପସିବୁଲ ହେଇପାରିବନି। ଆମେ ଖାନ୍ ସାର୍ ତ ନୁହେଁ ନା ଭାଇ, ବହୁତ ପିଲା ଆମ ପାଖରେ 3 ଲକ୍ଷ ପିଲା, ତ 100 ଟଙ୍କାରେ କ'ଣ 50 ଟଙ୍କାରେ ବି କୋର୍ସ ଦେଇହେବ। ଗୋଟେ ଗୋଟେ ଟଙ୍କା ଦେଲେ ଗୋଟେ ବ୍ୟାଚରୁ 3 ଲକ୍ଷ ଷ୍ଟାର୍ଟ ହେଲାଣି, ମିଳିଲାଣି, ତ କିଛି ଅସୁବିଧା ନାହିଁ। ତ ଆମେ ବେଷ୍ଟ ପାଇବା। ଓଡ଼ିଶା ଲେବୁଲରେ ପାଠ କେହି ପଢ଼ଉନାହାନ୍ତି, SSC pattern କହିକିନା ପଢ଼ଉଛନ୍ତି। ଓଡ଼ିଶା ଲେବୁଲ ଏତେ ପାର୍ଟ ଇଂଲିଶ କଥା ମୁଁ କହୁଛି, ଯୋଉ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କିଏ ପଢ଼ଉଛି ସେଇ ପାଟର୍ନ ଫସିକିନା? ଖାଲି ଉପରେ ଉପରେ ପଢ଼େଇ ପଳାଉଛନ୍ତି। କୋଶ୍ଚିନ୍ ପକଉଛେ ତ ମୁଁ ହର ଭେରାଇଟିର କୋଶ୍ଚିନ୍, ଯେମିତି ହର ଭେରାଇଟିର କୋଶ୍ଚିନ୍ ଗୋଟେ ପିଲା ଯେମିତି ମୁଁ କହିଲି କି ଏ ଲଟ୍ ଅଫ୍, ଏଠି ପଚାରି ଦଉଛି ଏ ଲଟ୍ଟା କ'ଣ ପାର୍ଟସ ଅଫ୍ ସ୍ପିଚ୍ରେ, ତ ସେମିତି ଭାଙ୍ଗିକି ପିଲାଙ୍କୁ ପ୍ରିପେୟାର କରୁଛି। କାଳେ କୋଶ୍ଚିନ୍ ବୁଲେଇ ଦେଲା, ଚାହେ OS ପିଲା ହଉ, ଏଥର OS ଯୋଉ ମେନ୍ସ ଦେବେ, କିମ୍ବା ଆପଣଙ୍କର ଫରେଷ୍ଟର ହଉ, ACF ପିଲା ହଉ, କିମ୍ବା RI ପିଲା ହଉ, CGL ପିଲା ହଉ, କିମ୍ବା PGT ପିଲା ହଉ, ତାକୁ ମୁଁ ବୁଲେଇକିନା କରଉଛି। ମେନ୍ ମୁଦ୍ଦା ହେଲା ସେଇଆ। ଏଇସବୁ ପିଲାମାନଙ୍କର ପ୍ରୋବ୍ଲେମ୍ ଥିଲା, କ୍ୱାରି ଥିଲା। ମୁଁ ଭାବିଲି ଟିକେ ବସିବି। ମୋତେ ଆଜି ଭାରି ବାଧିଲା ଯେ ଯେତେବେଳେ CGL କଥା ଶୁଣିଲି, ମୋତେ ଗୋଟେ କେମିତି ଲାଗିଲା। ସେ ଯୋଉ ସେଇ ପିଲାଟାର ନଜର ମୋ ମୁହଁରେ ଆସୁଛି, ଯିଏ ଆଜି ତାର ଏକ୍ସପ୍ରେସନ୍ କରୁଥିଲା ଫିଲିଙ୍ଗସ୍, କହିଲା ସାର୍ କାଲିଠୁ ମୁଁ ଭାବୁଛି ଏଇଠି କାମ ଖୋଜିକିନା କାମ କରିବି, ଆଉ ମୋ ଦ୍ୱାରା ହେଇପାରିବନି, କେତେ ଦିନ ଉପାସ ରହିବ ଏଠି? ତେଣୁ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଯେତେ ପାଉଛ ସେୟାର ବି କର, ତାକି ଡିପାର୍ଟମେଣ୍ଟ ଆଟଲିଷ୍ଟ ଜାଣୁ, ଶୁଣୁ ଜିନିଷଟା କ'ଣ, ଫିଲିଙ୍ଗସ୍ ତ ବୁଝୁ। ଏତେ ନିରାଶା ହେଲେ, ନିରାଶା କଲେ ହବନି, ହେଇପାରିବନି। ଭଗବାନ ବି ଦେଖୁଛନ୍ତି ନା ଭାଇ, ଆମେ ମେହନତ କରୁଛେ, ଠକିକି ତ ନଉନେ ନା କାଠୁ, କିଏ ଠକିକି ପଢ଼ୁନେ ନା। ଆମ ମେହନତ ପଇସା, ବାପା ମା କେତେ କଷ୍ଟରେ ପଇସା ଦଉଛନ୍ତି। ତେଣୁ ସମସ୍ତଙ୍କର ପଇସାର ଭ୍ୟାଲ୍ୟୁ ରହୁ ମୁଁ ଚାହୁଁଛି। ତେଣୁ ଯେଉଁ ଆମର ବ୍ୟାଚେସ୍ କ'ଣ କ'ଣ ଚାଲିଛି, RI ARIର କମ୍ବିନେସନ୍ ବ୍ୟାଚ୍, କମ୍ବୋ batch ଚାଲିଛି, ମ୍ୟାଥ୍, କମ୍ପ୍ୟୁଟର, GS ଆଉ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ମିଶିକିନା ଏଇଟା ଗୋଟେ। ଆଉ ଆପଣ ସେପାରେଟ୍ ଟପିକ୍ ବି ନେଇପାରିବେ ଆଉ ତାର ଡିସ୍କସନ୍ ସେପାରେଟ୍ ବି ନେଇପାରିବେ। OSSC CGL math, English, GS ତିନିଟା ମିଶେଇକି ଆମେ ଚଲେଇଛେ। ଓଡ଼ିଆ ବି ଆପଣ ସେପାରେଟ୍ ନେଇପାରିବେ, କମ୍ବୋ ବି ନେଇପାରିବେ। କମ୍ବୋ ବହୁତ କମ୍ ପଇସା, 5000ରେ OSSC CGL ପର୍ ଟପିକ୍ ଆପଣଙ୍କୁ 1000 ଟଙ୍କା ଲେଖା ପଡ଼ିଲା। ତ 1000 ଟଙ୍କାରେ ଆପଣ ଯଦି ବେଷ୍ଟ ପାଉଛନ୍ତି ମେନ୍ସ ପାଇଁ, ଆଉ ତାଠୁ କିଏ ଶସ୍ତାରେ ଦେବ ମାର୍କେଟରେ ମୋତେ ଲାଗୁନି। କାଳେ ଦଉଥିବେ କିଏ 500-600 ଟଙ୍କାରେ ଦଉଥିବେ। ହଁ, ଯିଏ ଦିଲ୍ଲୀ ବାଲା ଦଉଥିବେ, ଓଡ଼ିଶା ପାଟର୍ନ ପଢ଼େଇବେନି, କାରଣ ତାଙ୍କ ଘରେ ବହୁତ ପିଲା ଦେଇପାରନ୍ତି। ମୁଁ ତ ଗ୍ୟାରେଣ୍ଟି ଦଉନି ଦଉଥିବେ, ଦେଇପାରନ୍ତି। ଆକୁ ଛାଡ଼ିକିନା ଆମର PGT batch 4 ତାରିଖରୁ, ଏ ସବୁ ବ୍ୟାଚ୍ 4 ତାରିଖରୁ ନୂଆ ଷ୍ଟାର୍ଟ ହେଉଛି। ଏଗେନ୍ ଅଲରେଡ଼ି ବ୍ୟାଚେସ୍ ଚାଲିଛି, ପ୍ଲସ୍ ଫ୍ରେଶ୍ ବ୍ୟାଚ୍ ଆହୁରି 4 ତାରିଖରୁ ଷ୍ଟାର୍ଟ କରୁଛେ ଆମେ। ସମସ୍ତେ ବ୍ୟାଚ୍ ଟାଇମିଂ ପଚାରୁଛନ୍ତି। ମୁଁ ଆଡମିସନ୍ ପରେ 3 ତାରିଖ ମାନେ ପୂର୍ବ ଦିନ ଡିସ୍କସନ୍ କରେ ପିଲାଙ୍କ ସହିତ ଯେ ଏଇ ସ୍ଲଟ୍ ଖାଲି ଅଛି, ତୁମକୁ କୋଉ ସ୍ଲଟ୍ ପ୍ରିଫରେବୁଲ୍। ତ ସେଇ ହିସାବରେ ଆମେ ସ୍ଲଟ୍ ଆଲର୍ଟ କରୁ ପିଲାଙ୍କୁ। ତ ଆଡମିସନ୍ କଲା ପରେ ଗ୍ରୁପରେ ଆମେ ଆଡ୍ କଲା ପରେ। ଦ୍ୱିତୀୟ କଥା ହେଲା ଯେ PGT ପରେ ଆମେ ଫେର OSର ଫଣ୍ଡା ଷ୍ଟାର୍ଟ କରୁଛେ। OSର ରାଇଟିଂସ୍ ଚାଲିଛି। ମୋତେ ବହୁତ ପିଲା ପଚାରୁଛନ୍ତି OS ମେନ୍ସର ଇଂଲିଶ ଆଉ ଓଡ଼ିଆ ରାଇଟ୍ ଏସେ ଯୋଉ VST start କଲେଣି? ହଁ, ଇଂଲିଶ ଓଡ଼ିଆ VST start କଲୁଣୁ। ଯଦି 4 ତାରିଖରୁ ନୂଆ ଫାଷ୍ଟ ସେଟ୍ ପଡ଼ିବ ଇଂଲିଶର, ଯଦି ଆପଣ ସେପାରେଟ୍ ନେଇପାରିବେ, ନହେଲେ ଗୋଟିଏ ବି ନେଇପାରିବେ, ଦୁଇଟା ଯାକ କମ୍ବୋ ବି ନେଇପାରିବେ। ତା ଦେହରେ ଚାରିଟା ଫିଲୋସଫିକାଲ ଏସେ ସେଟ୍ ବି ଫ୍ରି ରହିବ ଆପଣଙ୍କର, ଯେଉଁଟା ଖାତା ଚେକିଂ କରି ଆମେ ଆପଣଙ୍କୁ ଦେବୁ, ପ୍ଲସ୍ ଡିସ୍କସନ୍ ବି ନେବୁ। ଆକୁ ଛାଡ଼ିକିନା ଓଏସ୍ର ପ୍ରିଲିମିନାରୀ ଏଗେନ୍ ଷ୍ଟାର୍ଟ କରୁଛୁ ନେକ୍ସଟ ଇୟର ପାଇଁ। 400 ପୋଷ୍ଟ ବାହାରିଛି। ଏଟା ଫେର ମିଷ୍ଟେକ୍ ଯେ ଏକାଥରେ ଆମେ କରିପାରିଲେନି, ଫେର ଆଉ ଥରେ ଆଉ 200 250 ପୋଷ୍ଟ ଆଡ଼୍ କରିବା ବୋଲି ମୁଁ ଶୁଣୁଛି। ଯଦି ସିଜିଏଲ୍ ଆଡ଼୍ କଲେ ଏଇଟା ହବ କି ନାହିଁ ମୁଁ ଜାଣିନି, ପରେ ଆଉ ଥରେ ଆଡ଼୍ କରିବା। ତ ଗୋଟେ ଡିସିସନ୍ ଆମେ ନେଇପାରୁନେ, ତେଣୁ ଆମକୁ ବହୁତ ତିନି ଥର ଚାରି ଥର ଦରକାର। ପିଲାଙ୍କ ମାଇଣ୍ଡ, ଇମୋସନ୍ ସବୁ ଏଥିରେ ବିଜି ବୋଲି ଆମେ ବୁଝିପାରୁନେ। ଇଏ ହେଲା କଥା। ତେଣୁ ମୁଁ କାହାକୁ ଭାଇ, ଆଇଏଏସ୍ ଲୋକ ସବୁ ବସିଛନ୍ତି ସେଠି, ସିନିୟର ଲୋକ ବସିଛନ୍ତି, ମନ୍ତ୍ରୀ ନେତା ସବୁ, ତେଣୁ ତାଙ୍କୁ କମେଣ୍ଟ କରିବା ଠିକ୍ ନୁହେଁ। ବଟ୍ ଟିକେ ଲୋକଙ୍କ ଇମୋସନକୁ ଟିକେ ବୁଝ ପ୍ଲିଜ୍, ତାକି ତୁମେମାନେ ଆଗରେ ରହିବ। ଇଏ ହେଲା ମୁଦ୍ଦା। फिर देखा ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना। ଆଉ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ଆମର ଲାଇବ୍ରେରୀ ବି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ଆମେ ବେଷ୍ଟରୁ ବେଷ୍ଟ ଦେବୁ ଆପଣମାନଙ୍କ ପାଇଁ। ନ ପାଇଲେ ଭାଇ ମୁଁ ଅଛି ନା, ପଚାରିବ, ସାର୍ ଆପଣ କହିଥିଲେ ଏଇଟା ହେଲାନି, କାହିଁ ହେଲାନି? ଆରେ ମୁଁ ଅଛି ନା ଭାଇ, ମୋତେ ପଚାରିବ। ଇଏ ହେଲା ମୁଦ୍ଦା। I Hope ସମସ୍ତେ ବୁଝିପାଇଲେ। ନେକ୍ସଟ ପ୍ରୋସିଡ୍ କରିବା। I Hope ମୋ କଥା ସମସ୍ତଙ୍କୁ ବୁଝା ପଡ଼ିଲା। ଆକୁ ଛାଡ଼ିକିନା ପାଠ ପଢ଼ାରେ ଧ୍ୟାନ ଦେବା। ନୂଆ ବର୍ଷ, ନୂଆ ହୋପ୍। ଆଉ ମୁଁ ଆଜି ଶୁଣୁଥିଲି ଯେ ଜେନେରାଲ ପିଲାଙ୍କର ଚେଞ୍ଜ ନ ହେଇପାରେ ରେଜଲ୍ଟ OSSC ସିଜିଏଲ୍ରେ, କାଟାଗୋରୀ ପିଲାମାନଙ୍କର ଚେଞ୍ଜ ହେଇପାରେ। କେତେ ଦୂର କେତେ ସତ ମିଛ ମୁଁ ଭାଇ ଜାଣିନି, ଶୁଣିବା କଥା। ତେଣୁ ଦେଖିବା କ'ଣ ରେଜଲ୍ଟ ବାହାରୁଛି। Hope for the best. ନିରାଶ ନ ହେଇକିନା ଆର୍ଆଇ ଫାର୍ଆଇ ଅଛି, ବହୁତ ପୋଷ୍ଟ ବାହାରିଛି, ଲାଗିଯାଅ, ହବ, କିଛି ନାହିଁ, ନେକ୍ସଟ ହବ ଚାକିରି। କିଛି ଛୋଟିଆ କଥା, ଗୋଟେ ବଡ଼ ଇସ୍ୟୁ ନୁହେଁ। It's not a big thing. ମୁଁ ଭାବିଲି ଯେ ତୁମମାନଙ୍କ ସହିତ ସନ୍ଧ୍ୟାବେଳେ ଫ୍ରି ହେଇକିନା, ମୁଁ ଦିନ ସାରା ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରି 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 ଆସିଲି, ତ ଭାବିଲି ଯେ ତୁମମାନଙ୍କ ସହିତ ବସିକି ଆଟଲିଷ୍ଟ ଥରେ କଥା ହେବି। ମୁଁ ମାନେ ଭିଡ଼ିଓ ସେଇଥିପାଇଁ ମୁଁ ସେୟାର କଲି। ଆମର ଓଜେଏସ୍ର ଯେଉଁ ଭିଡ଼ିଓ ସବୁ ଯାଉଛି, ଯେଉଁ ଓଏସ୍ର ବି ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ଛାଡ଼ି ପାରେନି, ଟିକେ ଟାଇମ୍ ଲାଗିବ ମୋତେ ଏଡ଼ିଟିଂ କରି ଛାଡ଼ିବା ପାଇଁ। ଏଡ଼ିଟିଂ ମାନେ କ'ଣ, ଖାଲି ତାକୁ ଟିକେ କମ୍ କମ୍ ଜିବି କରିକି ଛାଡ଼ିବାର ଅଛି, ଆଉ କିଛି ନାହିଁ। ଇଏ ହେଲା ଆମର ଫରୱାର୍ଡ଼। ତ ସେଇଟା ଛାଡ଼ିନି, ଛାଡ଼ିବେ ବି। ତ ମୋଟିଭେସନ୍ ତ କରିଚାଲିଛି ଆମେ। ବାକି ଯେଉଁ ଟାସ୍କ ତମର ଦରକାର, ପାଠ ମଝିରେ ମଝିରେ ମୁଁ ଫ୍ରି ବି ଛାଡ଼ୁଛି। ସବୁ ପାଠ ଗ୍ରାମାର ବି ଠୁ ଆରମ୍ଭ କରି ଡେସ୍କ୍ରିପ୍ଟିଭ ଯାଏ ସବୁ ଫ୍ରି। ମୋତେ ଏମିତି କେତେ ଇନଷ୍ଟିଚ୍ୟୁଟ୍ ବି ଅଛନ୍ତି, ସାର୍ ସେଟା ପଇସା କରିଦେଉନାହାନ୍ତି ବୋଲି କହୁଛନ୍ତି ୟୁଟ୍ୟୁବରେ। ମୁଁ ତା ଦେହରେ ହାତ ମାରୁନି, ପଇସା କାହିଁ କରିବା ବୋଲି ମୁଁ କହୁଛି। ଚାଲିଛି ତ ଚାଲିଛି। ଆଉ ଇଏ ହେଲା ଆମର କଥା। ତେଣୁ ମୁଁ ତାକୁ ପେ କରୁନି କି ତା ଦେହରେ ରଖୁନି କିଛି ପଇସା, ଫ୍ରି। ପିଲା ତାକୁ ଦେଖିବି। ଏବେ ଆଜି ଜଣେ ମୋତେ ଫୋନ୍ କରିଥିଲା, ସାର୍ ମୁଁ ଆପଣଙ୍କର ପଛ ବର୍ଷ ଇଂଲିଶ କ୍ଲାସ୍ ଦେଖିକିନା ମୁଁ 60 ମାର୍କ ରଖିଛି ଓଜେଏସ୍ ଇଂଲିଶରେ। ତ କିଛି ଗ୍ରେଟ୍ ଇଏ ମୋ ପାଇଁ ଗୋଟେ, ଯାହା ପିଲାମାନେ ବେନିଫିଟ୍ ବି ସେପଟେ ପାଉଛନ୍ତି। ତେଣୁ ସେଥିରେ ବି ତୁମେ ଲାଗିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ଦୀପିକା।
Thank you sir.
ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।